ଚାମେଲି ଓଝାଙ୍କୁ ନେଇ ଥମୁନି ରାଜନୀତି। ହସ୍ପିଟାଲ ବେଡ୍ରେ ଏବେ ପଡ଼ିଛନ୍ତି ଚାମେଲି। ଚାମେଲିକୁ ଭେଟିଛନ୍ତି ବିଜେଡ଼ିର ଯୁବନେତା ଅଂଶୁମାନ ମହାନ୍ତି। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କହିଲେ ଅଂଶୁମାନ। ଆଉ ଯଦି ଦେଖି ଚାମେଲି ଓଝାଙ୍କୁ ନେଇ ଯେତେବେଳେ ରାଜନୀତି ଥମିବାର ନାଁ ଧରୁନି, ହସ୍ପିଟାଲ ବେଡ୍ରେ ଏବେ ରହିଛନ୍ତି ଚାମେଲି, କିନ୍ତୁ ତିଖିରି ସରପଞ୍ଚଙ୍କୁ ଭେଟିଛନ୍ତି ବିଜେଡ଼ିର ଯୁବନେତା ଅଂଶୁମାନ ମହାନ୍ତି। ଘଟଣା ଗଣତନ୍ତ୍ରର ହତ୍ୟା ବୋଲି ସେ କହିଛନ୍ତି। ଆବଶ୍ୟକ ହେଲେ ସବୁ ସୁବିଧା ଯୋଗାଇ ଦେବେ। ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିଲା ତେବେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଅଂଶୁମାନ। ଏନେଇ ଅଂଶୁମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ପାଢ଼ୀ।
ଯେଉଁ ଓଝା ଅଛନ୍ତି ତାଙ୍କର ଘଟଣାରେ ଏବେ ଦାୟିକ ତଦନ୍ତ ଚାଲିଛି। ତାଙ୍କୁ ଭେଟିଛନ୍ତି ଏବେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ନେତା ଅଂଶୁମାନ ଅଛନ୍ତି। ଅଂଶୁମାନ, ସିଧାସଳଖ କଥା ହେବା ଯେ ଏଭଳି ଘଟଣା ଯେତେବେଳେ ରାଜ୍ୟ ଉଠୁଛି ପଡ଼ୁଛି, ନାରୀ ବନ୍ଦନା କଥା କୁହାଯାଉଛି, ଏଭଳି ଘଟଣା ପରିପକ୍ଷେ ଯେତେବେଳେ ଏଠି ନାରୀଙ୍କ ସ୍ୱର ଉଠିବା କଥା ସେଠୁ ଦବାଯାଉଛି, ଇଏ କି ନାରୀ ବନ୍ଦନା, ଇଏ କି ଘଟଣା ତଦନ୍ତ ହେଉଛି? ଆପଣ ଦେଖିଲେ ଚାମେଲିଙ୍କ ସହିତ କଥା ହେଲେ, ଏ ଚାମେଲିଙ୍କ ସହିତ କଥା ହେଲେ କ'ଣ କହିଲେ ଚାମେଲି?
ମୁଁ ଚାମେଲି ଯିଏ ଆମର ତିଖିରି ପଞ୍ଚାୟତର ପ୍ରତିନିଧି ତାଙ୍କୁ ଭେଟିଥିଲି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ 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 ଇମ୍ପ୍ରୁଭ୍ କରୁଛି। ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲୁ। ସିଡିଏମ୍ଓ ମଧ୍ୟ କହିଲେ ଯେ ଆମେ ପୁରା ତଦାରଖ କରୁଛୁ। ଏସ୍ପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, ଯୋଗାଯୋଗ ହୋଇପାରିନଥିଲା। କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ଉଚିତ ପଦକ୍ଷେପ ନେବେ। କିନ୍ତୁ ଚମେଲି ଯେଉଁ କଥା ଏବେ ଅଭିଯୋଗ କରୁଛନ୍ତି ଯେ ସିଏ ଯାହା ଯାହା ନାଁ ଦେଇଥିଲେ, ଯେଉଁମାନେ କେସ୍ରେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ସେ କଥା ଅଂଶୁମାନ ବାବୁ, ମୁଁ ସେଇଠି ପଚାରିବି, ଜଣେ ଲୋକ ଦେଖାଣିଆ ଭାବେ ଜଣକୁ କେବଳ ଗିରଫ କରିଛନ୍ତି, କିନ୍ତୁ ତାଙ୍କ ଚେହେରାକୁ ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ଚାମେଲି ବର୍ତ୍ତମାନ ଯେଉଁ କହିବା ଅନୁସାରେ ଯେଉଁ 7 ଜଣ ଥିଲେ ଇଏ ଅଦର୍ଶ ଭିତରୁ ଆଉ ଜଣେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠି କାହାନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ପୋଲିସ ତାଙ୍କୁ ଏଯାବତ ଗିରଫ କରୁନି କିମ୍ବା ସଠିକ୍ ଭାବେ ଚେହେରାକୁ ସାମ୍ନାକୁ ଆଣୁନି। ଲାଗୁନି କେଉଁଠି ନା କେଉଁଠି ଗୋଟେ ଉଦ୍ଦେଶ୍ୟ ରହିଛି ଘଟଣାକୁ ଅଲଗା ମୋଡ଼ ଦେବାକୁ?
ଘଟଣା ଭିତିବାର ଏତେ ଦିନ ହେଇଗଲାଣି। ପୋଲିସ ଚାହିଁଥିଲେ ରାତାରାତି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ଯଦି ସରକାରଙ୍କର ପ୍ରଶାସନର ମନୋବୃତ୍ତି ଥାନ୍ତା ତାହେଲେ ସେମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। କିନ୍ତୁ ଏତେ ବିଳମ୍ବିତ କାର୍ଯ୍ୟାନୁଷ୍ଠାନ କାହିଁ ହେଉଛି? ତାଙ୍କୁ କ୍ୟାମେରା ଆଗରେ ରଖାହେଉଛି। ଜଣେ ମହିଳା ପ୍ରତିନିଧି, ତାଙ୍କୁ 24 ଘଣ୍ଟା କ୍ୟାମେରା ଦେଇକି ଜଗୁଛନ୍ତି। ସେ ଅସୁରକ୍ଷିତ ମନେ କରୁଛନ୍ତି। ତା ଭିତରେ ସେ ମୋତେ କହିଲେ ନିଜେ ଯେ ଆଜ୍ଞା, ମୋତେ 24 ଘଣ୍ଟା କ୍ୟାମେରା ଆଗରେ ରଖୁଛନ୍ତି, ମୁଁ ଜଣେ ପେସେଣ୍ଟ, ମୁଁ ଜଣେ ମହିଳା। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାରଙ୍କର କାହିଁ ଠିକ୍ ଜଣାପଡ଼ୁନି। ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁ ହାରରେ ପଦକ୍ଷେପ ନେବା କଥା ତାହା କରିନାହିଁ। ତେଣୁ ଯଦି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ନିବେଦନ କରୁଛୁ, ଯଦି ସରକାର ତୁରନ୍ତ ଉଚିତ ପଦକ୍ଷେପ ନ ନେବେ ଏହାର ପରିଣତି ଭୟାବହ ହେବ।
ନିଶ୍ଚିତ ଭାବେ ଆପଣ ଯେତେବେଳେ ଦେଖିଲେ ପହଞ୍ଚିବା ପୂର୍ବରୁ ବନ୍ଧୁକଧାରୀ ପୋଲିସ ମାନେ ରହିଥିଲେ ଏବଂ ଚତୁଃପାର୍ଶ୍ୱରେ ନଜରବନ୍ଦୀ କରାଯାଇ ରଖିଥିଲା। ଆପଣ ଦେଖିଥିବେ ମିନି ଷ୍ଟେଟ୍ କ୍ୟାମେରା ମଧ୍ୟ ଲଗାଯାଇଛି 24 ଘଣ୍ଟା ନଜର ରଖିବା ପାଇଁ। ଲାଗୁନଥିଲା ଯେମିତିକି ଗୋଟେ ବଡ଼ ଧରଣର ଅପରାଧୀଙ୍କୁ ଯେମିତି ଘେରିଲା ଭଳିଆ ତାଙ୍କ ଉପରେ ନଜର ରଖାଯାଉଛି, ଯେମିତି ତିହାଡ଼ି ଜେଲ୍ ଆପଣ ଦେଖିଥିବେ ଯେତେବେଳେ କ୍ରିମିନାଲକୁ ନିଆଯାଏ। ଇଏ ଗୋଟେ ଫିଲ୍ମର ଦୃଶ୍ୟଠାରୁ ବହୁତ ବଳି ଯାଉନି ଯେ ଗୋଟେ ସାମାନ୍ୟ ମହିଳା ସରପଞ୍ଚ, ବୟସ 24ରୁ 25 ହେବ, ତା ଉପରେ ଏତେ ବଡ଼ ନଜର ରଖିବା ଏବଂ ଲାଗୁଛି ଯେମିତିକି କିଛି ନା କିଛି ଗୋଟେ ରହିଛି ରହସ୍ୟ ଯାହା ତାଙ୍କ ପାଖରେ ରହିଛି, ସେ କାଳେ ସାମ୍ନାକୁ ଆସିଯିବ।
ଆପଣ ଯେଉଁ କଥା କହିଲେ, ୟା ପୂର୍ବରୁ ଜଣେ ମିଡ଼ିଆ ବନ୍ଧୁ, ଆମର ମିଡ଼ିଆ ଭାଇ ମୋତେ ପ୍ରଶ୍ନ କଲେ, ସେ ଚମେଲି ନା ଆତଙ୍କବାଦୀ, ତାଙ୍କୁ କାହିଁକି ଏତେ କଡ଼ା ସୁରକ୍ଷାରେ ରଖାଯାଉଛି? ଆଜି ଚମେଲି ବାସ୍ତବରେ ସାଧାରଣ ଜନତାଙ୍କ ସ୍ୱର ଉଠେଇଛି। ଇଏ କେବଳ ମହାକାଳପଡ଼ା ବ୍ଲକର ଅବସ୍ଥା ନୁହେଁ, ସମଗ୍ର ଓଡ଼ିଶାରେ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ସବୁ ବ୍ଲକ ମ୍ୟୁନିସିପାଲିଟିର ଅବସ୍ଥା ଏୟା, ସବୁ ପ୍ରତିନିଧିମାନଙ୍କ ଅବସ୍ଥା ଏୟା। ତା ଭିତରେ ଚମେଲି ସାହସ କରିଛନ୍ତି ଆଗକୁ ସ୍ୱର ଉତ୍ତୋଳନ କରିବା ପାଇଁ। ତାହା ଫଳସ୍ୱରୂପ ଆଜି ସେ ହସ୍ପିଟାଲାଇଜଡ ହେଇଛନ୍ତି, ପୋଲିସ ଆରେଷ୍ଟ କରିଛି। ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛୁ। ନିଶ୍ଚୟ ଆମେ ଚେତେଇ ଦେଉଛୁ ସରକାରଙ୍କୁ, ତୁରନ୍ତ ଉଚିତ ପଦକ୍ଷେପ ନିଅ, ନହେଲେ ତାର ଫଳାଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ।
ନିଶ୍ଚିତ ଶେଷ ପ୍ରଶ୍ନ ରହିବ, ଯିଏ ରବି ନାରାୟଣ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି ବିଡ଼ିଓ, ତାଙ୍କୁ ଅତିରିକ୍ତ ଦୁଇ ଦୁଇଟି ମଧ୍ୟ ଭାର ଦିଆଯାଇଛି, ସେ ତହସିଲ ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଯେତେବେଳେ ସେ ଦେଇଦେଲେ ସେତେବେଳେ ଗିରଫଦାରୀ ପାଇଁ ମଧ୍ୟ ଚାମେଲିକୁ ଏମିତି ପ୍ରକାର କରାଯାଇଛି। ପୋଲିସ ବି ମଧ୍ୟ ତାଙ୍କ ତରଫରୁ ମାମଲା ରୁଜୁ କଲା, ବିଡ଼ିଓଙ୍କ ପକ୍ଷରୁ ଏତେ ତତ୍ପର କାହିଁକି ହେଲା ଯେ ବିଡ଼ିଓ ମାମଲା ରୁଜୁ କରୁ କରୁ ପୋଲିସ ରୁଜୁ କରିଦେଲା, ବିଡ଼ିଓ ଏତଲା ଦେଉ ଦେଉ ଏଠି ପୋଲିସ ବି ମଧ୍ୟ ଆଗଭର ହୋଇପଡ଼ିଲା ଏବଂ ପୋଲିସ ବି ତା ତରଫରୁ ଜଣକୁ ରଖିଥିଲା ଯେ ଯିଏ କାମୁଡ଼ିଛି, ଆଙ୍ଗୁଠି କାମୁଡ଼ିବା କଥା କୁହନ୍ତୁ ଆପଣ, ତାଙ୍କୁ ଆକ୍ରମଣ, ପୋଲିସକୁ ଆକ୍ରମଣ କରିବା କଥା କୁହନ୍ତୁ, ଯେଉଁ ପୋଲିସ ଆକ୍ରମଣ କରୁଛି ସିଏ ହିଁ ଆସି ଜଗିଛି। ଇଏ ସାମ୍ନା ବି ଘଟଣା ବି ସାମ୍ନାକୁ ଆମେ ଆଣିଥିଲୁ ଯେ ଯିଏ ଏତଲା ଦେଇଛନ୍ତି ଚାମେଲିଙ୍କ ବିରୁଦ୍ଧରେ ସିଏ ପୁଣି ଆସି ଡ୍ୟୁଟି କରୁଛନ୍ତି, ତାହାର ବି ଚିତ୍ର ଆମେ ଦେଖିଥିଲୁ ଫୋକସରେ।
ଆପଣ ଯେଉଁ କଥା ତ ଆପଣ ସରକାରଙ୍କ ଚିତ୍ରଟା ନିଜେ ପରିପ୍ରକାଶ କଲେ। ବିଡିଓ ଏତଲା ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଚମେଲିଙ୍କ ଏତଲା ଆଧାରରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଇ ନାହିଁ, ଧରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା, ନିଜେ ସରପଞ୍ଚ ପ୍ରତିନିଧି ଆମର ଚମେଲି, ସରପଞ୍ଚ ନିଜେ ଚମେଲି, ସିଏ ଆଇଆଇସିଙ୍କ ନାଁରେ ଏତଲା ଦେଇଛନ୍ତି। ଆଇଆଇସି ଏଥିରେ ଆଇଓ ଅଛନ୍ତି, ନ୍ୟାୟ ମିଳିବ କେମିତି? ତେଣୁ ଏସବୁ ଜିନିଷକୁ ଯଦି ପ୍ରଶାସନ ନିଜେ ନ ଦେଖିବେ ତାହେଲେ ନ୍ୟାୟ ପାଇପାରିବେନି ଚମେଲି। ଆଉ ଯଦି ନ୍ୟାୟ ନ ପାଇପାରିବେ, ଲୋକ ରାଜରାସ୍ତାକୁ ଓହ୍ଲେଇବେ ସମସ୍ତ।
ନ୍ୟାୟ ଏଇ ଘଟଣା ତ ନିୟମ କ'ଣ ଗୋଟେ ସରକାର ନେତାଙ୍କ ପ୍ରତି ନିୟମ କ'ଣ ସମାନ ନା ଇଏ ସମୟରେ ବଦଳି ଯାଇଛି? ଆପଣ ଅରବିନ୍ଦ ମହାପାତ୍ର କଥା କହିବେ, ଯେତେବେଳେ କହିବେ ଅରବିନ୍ଦଙ୍କ କଥା, ବିଡ଼ିଓ ଚାମ୍ବରରେ ପଶି ବିଡ଼ିଓଙ୍କୁ ଅଶ୍ଳୀଳ ଭାଷା ଇଏ କଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଆପଣ ଯଦି ରାଜନଗର ଘଟଣା କରିବେ, ଲଳିତଙ୍କ ଘଟଣା କରିବେ, ସେ ବିଡ଼ିଓଙ୍କ ଉପରକୁ ନିଜ କମ୍ପ୍ୟୁଟର ଉଠେଇକି ମାରିବାକୁ ଚେଷ୍ଟା କରିଥିଲେ ଏବଂ ଇଏ କଥା, ତାପରେ ପରେ ତଦନ୍ତ କ'ଣ ହେଲା? ଇଏ କ'ଣ କେବଳ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାମାନଙ୍କ ପାଇଁ ସବୁକିଛି ମାଫ, ସାତ ଖୁଣ ମାଫ?
ଶୁଣନ୍ତୁ, ସିଏ ହେଉଛନ୍ତି ଲୋକପ୍ରତିନିଧି, ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି, ସେ ଯେକୌଣସି ଦଳର ହୁଅନ୍ତୁ।
ଚାମେଲି ନୁହନ୍ତି।
ମୁଁ ସେଇ କଥା କହୁଛି, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁ, ତାଙ୍କୁ ନ୍ୟାୟ ମିଳିବା ଦରକାର, ନହେଲେ ସାଧାରଣ ଲୋକଙ୍କର ଏ ସରକାରଙ୍କ ଉପରେ ଭରସା ଉଠିଯିବ।
ନିଶ୍ଚିତ ଭାବେ ଇଏ ଥିଲେ ଅଂଶୁମାନ ମହାନ୍ତି, ଯିଏ କହୁଥିଲେ ଯେ ସାଧାରଣ ଜନତାଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି ତାହା ଉପରେ ଯଦି ସମ୍ପୂର୍ଣ୍ଣ ଭାବେ ଭରସା କରାଯାଇପାରିବ ତ ସରକାର ଚାହିଁଲେ ହିଁ ତାର ଦାୟିତ୍ୱ ତଦନ୍ତ ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବେ ଘଟଣାକ୍ରମକୁ ଦେଖାଯାଉଛି ତାହା ଏବେ ସମସ୍ତଙ୍କ ଉପରେ ନଜର ରହିଛି। ଯେ ମୁଖ୍ୟ ଆସାମୀ ରହିଛନ୍ତି ସେମାନଙ୍କୁ ଏଯାବତ୍ ପୋଲିସ ଗିରଫ କରିନଥିବା ବେଳେ ମଧ୍ୟ ଜଣକୁ ଗିରଫ କରିଛି, ଯାହାର ନାମ କିମ୍ବା ପରିଚୟ ସାମ୍ନାକୁ ଆସିବା ପାଇଁ ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ ହେଉଛି। ଯେଉଁଠି ଘଟଣାସ୍ଥଳରେ ଆମେ ମୁଖ୍ୟ ଆସାମୀଙ୍କର ଚେହେରା ବି ସମସ୍ତଙ୍କ ସାମ୍ନାରେ ଦେଖାଇବୁ ଏବଂ 4.5 କୋଟି ଓଡ଼ିଆଙ୍କୁ ଦେଖାଇବୁ ମୁଖ୍ୟ ଆସାମୀ ଗଲେ କୁଆଡ଼େ। ଚାମେଲି ଓଝା ଦେଇଥିବା 7 ଜଣ ଅଭିଯୁକ୍ତକାରୀଙ୍କର ନାମ ଭିତରେ ପ୍ରଶାନ୍ତ ଯେ ରହିଛନ୍ତି, ଯେଉଁ ସେଠି ରହିଛନ୍ତି, ସେ ଗଲେ କୁଆଡ଼େ? ୟା ଉପରେ ସମସ୍ତଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଆମେ ସାମ୍ନାରେ ରଖିବୁ ତାଙ୍କରି ଚେହେରା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଫୋକସ_ପ୍ଲସ।